ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣମୀ। ଆଉ ଏଇଠି ଦେଖନ୍ତୁ, ମୋ ରୁହି ଏଇନା ଗାଧେଇକି ପଳେଇ ଆସିଲାଣି। ଆଉ ଏଇଟା ହେଲା ତାର ମୁଣ୍ଡ ସଫା କରିବା ପାଇଁ ଏଇଟା ଗୋଟେ ମଗେଇଥିଲି, ହେଉଛି ଅବଶ୍ୟ ଆଉ ଟିକେ ଲୁଜ୍ ହେଉଛି। ସେ ଆଉ ଟିକେ ବଡ଼ ହେଲେ ତାକୁ ହେଇଯିବ। ଏଇଟା ପିନ୍ଧିକି ସେ ଆଜି ମୁଣ୍ଡ ସଫା କଲା, ସେତେବେଳେ ଆଉ ଭିଡ଼ିଓ କଲିନି। ଆଉ ଏବେ ଏଇ ଡ୍ରେସ୍ଟା ଖାଲି ପିନ୍ଧିଦେବ ସିଏ, ଆଉ ମାନେ ନଷ୍ଟ କରିଦେବ ଇଏ। ତ ଏବେ ଚାଲନ୍ତୁ, ଏଇଠି ତାର ଛତୁଆ ରେଡ଼ି କରିଦେଲିଣି, କାରଣ ସେ ଗାଧେଇକି ଆସିଛି, ମୁଁ ତାକୁ ଟିକେ ଖୋଇଦିଏ। ଆଉ ତାର ସେ ଡ୍ରେସ୍ଟା କାଢ଼ି ଦେଇଛି, ସେ ପିନ୍ଧିବ ଏବେ। ଆଉ ସନ୍ଧ୍ୟାବେଳକୁ ଆମର ତ ଚାନ୍ଦ ପୂଜା ଇଏ ସନ୍ଧ୍ୟାବେଳରୁ, ସେଟା ସିଏ ଆସିଲେ ଏ ସନ୍ଧ୍ୟାବେଳକୁ ତାର ଯାଇକି ନୂଆ ଡ୍ରେସ୍ ସେ ପିନ୍ଧିବ। ଏଇଠି ମୋ ରୁହିର ଏଇଠି ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ଗଞ୍ଜିଟେ ପିନ୍ଧିଦେଇଛି। ଏବେ ସେ ଖାଇ ପିଇ ସାରିଲେ ସନ୍ଧ୍ୟାବେଳକୁ ଯାଇକି ସଜ ହେବ। ଏବେ ମେହେନ୍ଦି ଲଗେଇବ, ଅଳତା ଲଗେଇବ ନା, ସବୁ ଡ୍ରେସ୍ ଫ୍ରେସ୍ ଅସନା ହେଇଯିବ। ଯା, ଗୋଟେ କପଡ଼ା ଆଣିବ ଗଲେ, ମୁଣ୍ଡଟା ସବୁ ପୋଛିଦେବି ଭଲରେ। ତ ଚାଲନ୍ତୁ, ଏବେ ମୁଁ ତାଙ୍କୁ ଖୋଇଦିଏ ତାକୁ ଟିକେ। ଏଇଠି ଦେଖନ୍ତୁ, ଏଇଠି ଫୁଲ ଗୁଡ଼ାକ ମୁଁ ପାଣିରେ ରଖିଦେଇଛି। ଏଠି କଦଳୀ ପତ୍ର ରହିଲା, ଏଇଠି ଠାକୁରଙ୍କର କନାଟା ହେଇଛି। ଆଉ ଏବେ ଚାଲିଲି ପୂଜା କରିବାକୁ। ଏଇଠି ସବୁ ଅଛି ଖଇ, ଗୁଆ, ଫଳ, ସବୁ ଜିନିଷ ଇଏ ରହିଛି। ଚାଲନ୍ତୁ ସଜାଡ଼ିବା। ଏବେ ମୁଁ ଠାକୁର ଆଗେ ପୂଜା କରିଦିଏ। ସବୁ ଫଳ ଗୁଡ଼ା ଖୋଲିକି ତାକୁ ରଖିଦିଏ ସଜାଡ଼ିକି, ଆଉ ଖରାପ ହେଇଯାଉଛି। ହଁ।
ସୁନ୍ଦର ଦେଇଥିଲେ।
ହଁ।
ସୁନ୍ଦର ଦେଖିବ ଯଦି
ପିଜୁଳି।
ଯଦି
ସବୁଥିରୁ ଗୋଟେ ଗୋଟେ ଅଳ ହେଇଛି। ପୂଜା ହେବା କଥା। ଫଳ ତ ପ୍ରବଳ ରେଟ୍। ଏଇଠି ଗ୍ରେପ୍ସ।
ଆଉ ଗୋଟେ, ଆଉ ଗୋଟେ।
ଏଇଟା ଆଉ ଗୋଟେ ଗ୍ରେପ୍ସ। ହଁ, ଏତିକି ରହିଲା। ୟା ଦେହରେ ଅଛି କଦଳୀ। ନିଅ, ଏ ଦୁଇଟା ନେଇଯାଅ, ତମର ନେଇକି ଯାଅ।
ନା।
ନେଇଯାଅ, ଖାଇବ, ନେଇଯାଅ, ଟେଷ୍ଟ ଯା କଣ ବେବି ଓଷା କରୁଛି ବା। ତ ଏଇଠି ସାଙ୍ଗମାନେ, ଏଇଟା ହେଲା ପଦ୍ମ ଫୁଲ। ମୁଁ ଏଇଟା ଦୁଇଟା ଆଣିଛି। ଏଇଟା ରାତି ଗୋଟେ ପୂଜା ହେବ। ଆଜି ଯେହେତୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀକି ଏଇଟା ମୁଁ ଆଗ ଏଇଟା ଚଢ଼େଇ ଦିଏ। ମାଆଙ୍କୁ ଆଗେ ଟିକେ ଚଢ଼େଇ ଦେଲି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିସାରେ। ହଁ, ଯା, ବାପାଙ୍କୁ କହିବ ଯା। ତ ଏବେ ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ, କାରଣ ଆସିକି ଦିନ 9ଟା ହେଲାଣି। ଆଉ ଘର ପୋଛାପୋଛି, ସଫାସଫି ତାର ସବୁ ରେଡ଼ି କରିକି ଇଏ କଲାବେଳକୁ ଲେଟ୍ ହେଲାଣି। ତ ଏଇଠି ମୋର ଲକ୍ଷ୍ମୀକି ଦେଇ ସାରିଲିଣି। ଆଉ ଗୋଟେ ଅଛି ରାତିକି, ସେଇଟା ପୂଜା ହେବ। ଆଉ ଏଇଠି ସବୁ ରାତି ପାଇଁ ସାଜସଜା ସବୁ କରିଦେଇଛି। ତଥାପି ଆଉ ଟିକେ ଟିକେ ସବୁ ଅଛି ଭୋଗ, ଯେ ଚୂଡ଼ା, ଖଇ, ୟାକୁ ଟିକେ ସଜଡ଼ା ସଜଡ଼ି, ଝଡ଼ାଝଡ଼ି, ମାନେ ଯେଉଁ ପୋଛାପୋଛି ଟିକେ କରିବାର ଅଛି। ତ ଚାଲନ୍ତୁ, ଏବେ ଟିକେ ମୁଁ ପୂଜା କରିଦିଏ, ତାପରେ ରୁହିକି ମେହେନ୍ଦି ଲଗେଇବାର ଅଛି, ସଜ କରିବାର ଅଛି। ଚାଲନ୍ତୁ। ତ ଏଇଠି ଚାଲିଲି, ମୁଁ ଏଇଠି ଟିକେ ପୂଜା କରିଦେବି। ପୂଜା କରିସାରିଲା ପରେ ତାପରେ ସେପଟେ ବି ରୋଷେଇବାସ କିଛି କିଛି ଆଜି ହେଇଗଲାଣି। ଆଉ ତାପରେ ମୁଁ ଏଇଠି ଆସିଲି, ରୁହିକି ତ ଖୋଇ ପିଇ ମାନେ ଖାଇବା ପିଇବା ତାର କରେଇକି ଆସିକି ଏଇଠି ପୂଜା କଲା ବେଳକୁ ଟିକେ ଲେଟ୍ ବି ହେଲାଣି। ତାପରେ ଏଇଠି ଚାଲନ୍ତୁ ଯିବା, ପୂଜାଟା କରିଦେବା। ପୂଜା କରିସାରିଲା ପରେ ପୁଣି ତାର ଯେଉଁ ଚୂଡ଼ା ହେଲା, ଖଇ ହେଲା, ତାକୁ ଟିକେ ବଛା ପୋଛି କରିକି ରଖିଦେବା, କାରଣ ଖଇ ଗୁଡ଼ାକରେ ଧାନ ବି ଟିକେ ଟିକେ ଅଛି। ଆଉ ତା ସହିତ ଫେରେ ରୁହିକି ଟିକେ ସଜ କରିବାର ଅଛି, ସିଏ ଟିକେ ମେହେନ୍ଦି ଫେହେନ୍ଦି ସିଏ ଲଗେଇବ ବି। ଆଉ ଏମିତି ଅଛି କାମ। ତ ଚାଲନ୍ତୁ, ମୁଁ ଏଇଠି ଠାକୁର ପୂଜା ଇଏ କରିଦିଏ, ତାପରେ ଆମେ ଯିବା ନେକ୍ସଟ ଆଉ କ'ଣ କ'ଣ କରୁଛେ ଦେଖିବା। ତ ସାଙ୍ଗମାନେ, ୟାପରେ ତ ସେ ରୁହି ଖାଇ ମାନେ ଗାଧୋଇ ପାଧୋଇ ଇଏ କରିସାରିଲା ପରେ ସେ ଶୋଇ ବି ପଡ଼ିଥିଲା। ଆଉ ତାକୁ ମୁଁ ଆଉ ଇଏ କରିନି, ଖାଲି ଯାହା ମେହେନ୍ଦି ଟିକେ ଲଗେଇ ଦେଇଥିଲି। ଆଉ ଏବେ ହେଲା 3ଟା ପରେ ହେଇଗଲାଣି, ମୁଁ ତାକୁ ଏଇଠି ଉଠେଇକି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦେଲିଣି।
ଆସିଲି। ତ ରୁହି, ଦେଖେଇ ଦିଅ ତମ ଡ୍ରେସଟା। ସବୁ ଇଏ ଲଗେଇ ଟିକେ ପାଖରୁ। ଆଡ଼େ ଆଡ଼େ ସାମ୍ନାକୁ ଟିକେ ଅନେଇ ଦିଅ।
ଖଟକୁ ଦେଖୁଛି।
ଖଟ ଏଇଟା ହେଲା, ରେଡ଼ି ହେଇଗଲା ଠାକୁର ପୂଜା କରିବାକୁ ନା। ଚାଲନ୍ତୁ, ଏଇଠି ଆମର ଏବେ ସଜାସଜି ହେଇଗଲାଣି କିଛି କିଛି, ଆଉ କିଛି କିଛି ସବୁ ସଜାଡ଼ି ଦେବା।
ଏଇଟା।
ଏଇଠି ଆମର ପୂଜା ଇଏ ସରିଗଲା।
ପୂଜା ବେଳେ ଆମର ଭିଡ଼ିଓ ଇଏ ହେଇପାରିନି, କାରଣ ଆମେ ତ 2 ଜଣ ମଣିଷ, ରୁହି ସାଙ୍ଗରେ କଲାବେଳକୁ ଆଉ ଆମର ଭିଡ଼ିଓ କରିବାକୁ କେହି ନାହାନ୍ତି। ଏଇଠି ତାର ରୁହିର ଏଇଠି ଚାନ୍ଦ, ଆଉ ଏଇଠି ସବୁ କଇଁ ଫୁଲରେ ସଜା ହେଇଛି ଠାକୁର, ଏଇଠି କଳସ, ଏଇଠି ସବୁ ରହିଲା ବୃନ୍ଦାବତୀ। ଏଇଠି ରହିଲେ ଜହ୍ନ। ତ ଫାଇନାଲି କୁମାର ପୂର୍ଣ୍ଣମୀ ଆମର ଶେଷ ହେଇଗଲା। ଭିଡ଼ିଓ କରିବା ପାଇଁ ଆମର କେହି ନଥିଲେ। ଏଇଠି ରୁହି ଆଞ୍ଜୁଳି ଟେକୁଥିଲା, ଏଇଠି ପାଣି ଖଇ ସବୁ ଆଞ୍ଜୁଳି ଟେକିଲା। ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ସେ କୋଉଠି ଲୁଚୁଛି। କାଇଁ ରୁହି, କାଇଁ ରୁହି କୋଉଠି? ଏଇଟା ରୁହିର ଡଲଫିନ୍ ଆସିଛି। ଦେଖନ୍ତୁ, ଗୋଟେ ପିଲା ଏଇଠି, ମୋ ଘର ଯାକ ଖୋଜିକି ଆସିଲେଣି, ଗୋଟେ ପିଲା ଏଇଠି ବସିଛି। ଗଲା କୁଆଡ଼େ? ଏଇଠି ମୁହଁ ପୁରା ବନ୍ଦ କରିଦେଇକି ବସିଛି ଏଇଠି। ବସ ତ। ତ ଏବେ ସାଙ୍ଗମାନେ ଚାଲନ୍ତୁ ଟିକେ ରୋଷେଇବାସ କ'ଣ କରିଦେବା। ଆଉ ଏଇଠି ଲୁଗାପଟା ସବୁ ଥିଲା, ତାକୁ ସବୁ ସଫା କରିଦେଇଛି। ମୋ ସାଙ୍ଗରେ ଗେଲ ଖେଳୁଛି, ଯାଇକି ସେଠି ଆଲଣା ଭିତରେ ଲୁଚିଛି।
ତ ଏଇଠି ଆଜି ପୂର୍ଣ୍ଣମୀରେ ଟିକେ
ତ ଯେହେତୁ ଆଜି ଟିକେ ପୂର୍ଣ୍ଣମୀ, ସେଥିପାଇଁ ମୁଁ ଟିକେ କ୍ଷୀରି ବସେଇ ଦେଇଥିଲି। ଆଉ ଦିନରେ ତ ଯାହା ରୋଷେଇ ହେଇଥିଲା, ଦିନରେ ତ ସାଧା ଇଏ ହେଇଥିଲା, ଯାହା ତରକାରୀ ବି ଅଛି ଆମେ ଖାଇଦେବୁ। ଆଉ ରୁହିର ସେ ତ ଏବେ ତ ପୂଜା ସାରି ସାରିଲାଣି, ନର୍ମାଲି ତାର ଟିକେ ଡାଲି ରୁଟି ଯାହା ଖାଇବା କଥା ସେ ଖାଇବ ତାର ରାତିରେ, ଆଉ ଟିକେ କ୍ଷୀରି ବି ଖାଇବ। ଆଉ ଏଇଠି ରହୁଛି, ଜୟ ଜଗନ୍ନାଥ।